ମାନସ, ଇଏ ବଡ଼ ଦୁଃଖଦ ଖବର ନିଶ୍ଚିତ ଆସି ପହଞ୍ଚୁଛି ଯେ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି ଏବଂ ଅନେକ ଗୀତ ହ୍ୟୁମାନଙ୍କ ମୁହଁରୁ ଶୁଣିବାର ବାକି ଥିଲା।
ନିଶ୍ଚୟ, ଆକ୍ଚୁଆଲି ମାନେ ବହୁତ ଗୋଟେ ମାନେ ବହୁତ ବଡ ସଦମା ଯାହାକୁ କହନ୍ତି ଆମ ଇଣ୍ଡଷ୍ଟ୍ରିକୁ, ପୁରା ୱାର୍ଲଡରେ ଯୋଉମାନେ ବି ଅଛନ୍ତି ଓଡିଆ ସମସ୍ତ ପାଇଁ ଗୋଟେ ବହୁତ ବଡ ଲସ୍ ଏଇଟା ଗୋଟେ। ବିଶ୍ୱାସ କରିହଉନି, ମୁଁ ଆକ୍ଚୁଆଲି ଟୋଟାଲି ବିଶ୍ୱାସ ବି କରିପାରୁନି। ଏତେ ସୁନ୍ଦର ପିଲା, ଏତେ ସୁନ୍ଦର ଦେଖିବା ପାଇଁ, ଏତେ ସୁନ୍ଦର ଟ୍ୟାଲେଣ୍ଟେଡ ପିଲା କେମିତି କଣ ହଠାତ୍ ଏମିତି ହେଇଗଲା। ମାନେ ମୁଁ ମୋର ଏକ୍ସପିରିଏନ୍ସ ରୁ କହୁଛି, ମୁଁ ଦେଖା ହେଇଥିଲି ତାକୁ ହେଇଗଲାଣି ବହୁତ ଦିନ, ଲାଇକ୍ 7-8 ମନ୍ଥସ୍ ପୂର୍ବରୁ। ସେ ଟିକେ ପତଳା ହେଇଯାଇଥିଲା ଟିକେ। ମୁଁ ତାକୁ ପଚାରିଲି, ସେ ସବୁବେଳେ ଆସେ ଏମିତି କୁହେ, "ମାନସ ଭାଇ, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍, ବହୁତ କିଛି ଶିଖିଛି ଆପଣଙ୍କ ଷ୍ଟାଇଲରୁ," ସବୁବେଳେ କୁହେ ସେ। ମାନେ he was so down to earth. ତ ମୁଁ କହିଲି, "ପତଳା କାହିଁ ହେଇଯାଇଛୁ?" ନା, "ନାଇଁ, ଟିକେ ଡାଇଟିଂ ଫାଇଟିଂ କରି ପତଳା ହେଇଛୁ।" ମେ ବି ସେ ଲୁଚଉଥିଲା ସେତେବେଳେ। ମୁଁ ଖବର ପାଇଥିଲି ସେ କଣ ତା ଦେହ ଟିକେ ଖରାପ ଥିଲା।
ହୁଁ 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 ହୁଁ
କିନ୍ତୁ ଜଗିଦେବାର ଥିଲା ସେତେବେଳେ। ଏତେ ବଡ ଆର୍ଟିଷ୍ଟ ଗୋଟେ, କେତେ ଲୋକ ତାର ଫ୍ୟାନ୍ସ, ମାନେ କହି ମାନେ ଆକ୍ଚୁଆଲି ସ୍ପିଚଲେସ୍, କହି ହବନି କଥା ଆକ୍ଚୁଆଲି। ମାନେ ବହୁତ ବଡ ଲସ୍, ବହୁତ ବଡ ଲସ୍ ପୁରା ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ।
ନିଶ୍ଚୟ ବହୁତ ବଡ଼ ଲସ୍। ଏବେ ଶ୍ରୀତମ ଯାହା କହୁଥିଲେ ଯେ ଯେତେବେଳେ ହ୍ୟୁମାନ ସାଗର ଆସିଲେ 2012 ପରେ ପରେ, ଯେତେବେଳେ ଇସ୍କ ତୁ ହି ତୁ ହିରୁ ସେ କ୍ୟାରିୟର ଆରମ୍ଭ କରନ୍ତି ଏବଂ ସେ 2015ରୁ 2025 ଚାରିଧାମ ଫିଲ୍ମ ପର୍ଯ୍ୟନ୍ତ ତାଙ୍କର ଏ ଯାତ୍ରା ଚାଲେ। ଚାରିଧାମରେ ବି ବେଶ ଭଲ ଭଲ ଗୀତ ସେ ଗାଇଛନ୍ତି ଏବଂ ସବୁ ଗୀତ ହିଟ୍। ଦେଖିବେ, ହ୍ୟୁମାନ ସାଗରଙ୍କର ପ୍ରତ୍ୟେକ ଗୀତ ହିଟ୍, ପ୍ରତ୍ୟେକ ଗୀତ ତାଙ୍କର ଲୋକପ୍ରିୟ ଏବେ ବି ହୋଇ ରହିଛି। ଏବଂ ସିଏ ଯେତେବେଳେ ଆସିଲେ କୁଆଡ଼େ, ସେତେବେଳେ ବଲିଉଡ ସିଙ୍ଗର ମାନଙ୍କର ରିପ୍ଲେସମେଣ୍ଟ ହୋଇ ସେ ଆସିଲେ। ଅର୍ଥାତ୍ ବଲିଉଡ ସିଙ୍ଗର ମାନଙ୍କୁ ଆଣିକି ଓଡ଼ିଶାରେ ଗୀତ ଯେତେବେଳେ ତାଙ୍କ ଦ୍ୱାରା ସେମାନେ ଗାଉଥିଲେ, ସେ ସବୁକୁ ଭୁଲି ଯାଇଥିଲେ ନିର୍ଦ୍ଦେଶକମାନେ।
ରାଇଟ୍, ଏକ୍ଜାକ୍ଟଲି। ଯେତେବେଳେ ଯୋଉ ବଲିଉଡ ସିଙ୍ଗର ମାନଙ୍କର ଟ୍ରେଣ୍ଡ ଚାଲିଥିଲା, ଦବଦବା ଚାଲିଥିଲା, ହଁ, ହ୍ୟୁମାନ ଆସିଲା ପରେ ସେଟା କଟି ଯାଇଥିଲା। ସେ ସବୁ ଗୀତ ଆମର ଯୋଉ ଗୀତ ବି ହଉଥିଲା, ସମସ୍ତେ ସବୁ ପ୍ରଡ୍ୟୁସର ଚାହୁଁଥିଲେ ହ୍ୟୁମାନ ସାଗର ଗାଉ ସେଟା। And ବହୁତ ଡିଜର୍ଭିଂ ବି ଥିଲା, ଏମିତି ନୁହେଁ କି ଇଏ, ବହୁତ ଡିଜର୍ଭିଂ ଥିଲା, ବହୁତ ଭର୍ସାଟାଇଲ, ବହୁତ ବଢିଆ, ବହୁତ ସୁନ୍ଦର ଭଏସ। ମାନେ ସେମିତି ଭଏସ ଆସିବା ବି ବହୁତ କଷ୍ଟ। ମୁଁ ଯେତିକି ମତେ ଫିଲ୍ ହଉଛି, ତ ଏଇଟା ହବାର ନଥିଲା ଅନେଷ୍ଟଲି। ମାନେ ଯଦି ଦେହ ଖରାପ ଥିଲା, ଟିକେ ଜଗିଦେବାର ଥିଲା ତାକୁ। ଗୋଟେ ଏତେ ସୁନ୍ଦର ଥିଲା, କେତେ ବଡ ଲସ୍ ହେଇଗଲା ସମସ୍ତଙ୍କର, ଫ୍ୟାମିଲିର, ପୁରା ଇଣ୍ଡଷ୍ଟ୍ରିର, ପୁରା ସମସ୍ତଙ୍କର ଗୋଟେ ହ୍ୟୁଜ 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 ଲସ୍।
ନିଶ୍ଚୟ, ଏବଂ 34 ବର୍ଷ ବୟସ ମାନସ, ଇଏ ବି କୌଣସି ଯିବାର ଗୋଟେ ବୟସ ନୁହେଁ। ଏବଂ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରୁଥିଲେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ବି ହ୍ୟୁମାନ।
ଏକ୍ଜାକ୍ଟଲି, ହଁ, ବିଲକୁଲ ବୟସ ନୁହେଁ। 34 ମାନେ କଣ, ଜଷ୍ଟ ଆରମ୍ଭ। ସମସ୍ତେ କହନ୍ତି 40 ଇୟର୍ସ ପରେ ବୟସ ଆରମ୍ଭ ହୁଏ, ମାନେ ଲାଇଫ ଆରମ୍ଭ ହୁଏ। କେତେ ଜିନିଷ ସେ କରିଥାନ୍ତା, କେତେ ଗୀତ ଆହୁରି ସେ ଗାଇଥାନ୍ତା, କେତେ ଲାକ୍ସ ଅଫ ଗୀତ ଗାଇଥାନ୍ତା। ଆମେ ତ ଭାବୁଥିଲୁ ମାନେ ବମ୍ବେ ଫମ୍ବେରେ ବି, ମାନେ ତା ଭଳି ଭଏସ ଟା ଗୋଟେ ବମ୍ବେରେ ବି ବହୁତ ଭଲ ଚାଲିଥାନ୍ତା। ତ ଏବେ ଆଉ କିଛି ନାହିଁ, ମାନେ ଏଭ୍ରିଥିଙ୍ଗ is over. କିଛି ମାନେ ଭାବି ହଉନି, ଅନବିଲିଭେବଲ, ବିଲିଭ କରି ହଉନି। ମାନେ ଲାଗୁଥିଲା ହଁ ସିରିୟସ ଅଛି, ମାନେ କିଛି ଗୋଟେ ହବ, କିନ୍ତୁ ଏତେ ଶୀଘ୍ର ଚାଲିଯିବ ମାନେ ଆଇଡିଆ ନଥିଲା କାହାର, ବିଶ୍ୱାସ କରିହଉନି ବିଲକୁଲ।
ବେଳେବେଳେ ଭଗବାନଙ୍କ ଉପରେ ଯେତେବେଳେ ବି ଆମେ ଆଶା ରଖୁ, କିନ୍ତୁ ବିଧିର ବିଧାନ ଯେହେତୁ କିଛି ଅଲଗା ଥାଏ, ହୁଏତ ଭଗବାନଙ୍କର ଏହା ହିଁ ନିର୍ଦ୍ଦେଶ ରହିଥିବ ବୋଲି ଆମେ ଭାବି ନେବା। କିନ୍ତୁ ତଥାପି ଇଏ ବିଶ୍ୱାସ ହଉନି ଯେ ହ୍ୟୁମାନ ଆଉ ନାହାନ୍ତି।
ନା, ଆକ୍ଚୁଆଲି ଭଗବାନ, ହଁ, ସେଟା ଠିକ କଥା କହିଛନ୍ତି। ଭଗବାନ ମେ ବି ସେତିକି ତାକୁ ଦେଇଥିଲେ ସେତିକି କରିବା ପାଇଁ। ବଟ୍ ମୁଁ ଯେ ଡେଫିନେଟଲି ଯୋଉମାନେ ଆମ ନ୍ୟୁ ଜେନେରେସନ ଯୋଉମାନେ ଅଛନ୍ତି ବା ଆଗକୁ ଆସୁଛନ୍ତି, ତାଙ୍କୁ କହିବି ଯେ ସେମାନେ ଟିକେ ଜଗି ରଖି ସବୁ ଜିନିଷରେ, ମାନେ ମୁଁ କହୁନି, ଜଗି ରଖି ଚଳନ୍ତୁ। ମାନେ ଏବେ ମାନେ ଆମେ ଯେତିକି ଦେଖୁଛେ, ଇଭେନ ବଲିଉଡରେ ବି ବହୁତ ବଡ ବଡ ଆର୍ଟିଷ୍ଟ ଛାଡିକି ପଳଉଛନ୍ତି ଆମକୁ।
ହୁଁ ହୁଁ ହୁଁ
ତ କାହିଁ ନା କାହିଁ ଆମକୁ ଟିକେ ନିଜକୁ ଜଗିବାକୁ ପଡିବ ଆଣ୍ଡ ସେତିକି ନିଜକୁ କେୟାର ନେବାକୁ ପଡିବ। ଯେତେ ସକ୍ସେସ ପାଇଲେ ବି ଟିକେ ସେଇଟାକୁ ଜଗିବାକୁ ପଡିବ, ଆମ ହେଲ୍ଥ।
ବେଳେବେଳେ ମାନସ, ଆପଣ ଯୋଉ କଥା କହିଲେ, ମୁଁ କିଛି ଆଡ୍ କରିବି ଯେ ସକ୍ସେସକୁ ହ୍ୟାଣ୍ଡେଲ କରି ହୁଏନି, ବେଳେବେଳେ କିଛି ଭୁଲ ବି ହୋଇଯାଏ।
ଏକ୍ଜାକ୍ଟଲି, ହଁ। ମାନେ ଆମ ହ୍ୟୁମାନ କେସରେ ସେଇଟା ନୁହଁ, ସେ ସବୁବେଳେ ବହୁତ ଡାଉନ ଟୁ ଅର୍ଥ। ସେ ସକ୍ସେସ ପାଇଲେ ବି ମୁଁ ନିଜେ ଫିଲ୍ କରିଛି, ସେ କେବେ ସେଟାକୁ ତା ମୁଣ୍ଡ ଉପରେ ଚଢିବାକୁ ଦେଇନି। ମେ ବି ତାର ଅନ୍ୟ କିଛି ଥିବ, କଣ ଥିବ ଆମେ ତ ଜାଣିନେ। କଣ କଣ ହେଲା, କଣ କେମିତି ନେଗ୍ଲେକ୍ଟ କଲା। ତା ଦେହ ଖରାପ ଥିଲା ଆକ୍ଚୁଆଲି, ମୁଁ ଜାଣିଛି ତା ଦେହ ଖରାପ ଥିଲା। He should have taken care. ସେତେବେଳେ ଟିକେ ଟେକ୍ କେୟାର କରିଦେବାର ଥିଲା ଦେହଟାକୁ।
ସେ ଯୋଉ ଶୋଜ ବୋଜ ବି କରିଦେଇଛି ଯୋଉ ସିଜନ ଟାଇମରେ।
ଓକେ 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 ହଁ।
ତ ସେଇଟା ବି ମେ ବି ତାର ଦେହଟା ଗୋଟେ ଟ୍ରେଟ୍ କରିଦେଇଛି ମତେ ବୋଲି ଭାବୁଛୁ ମୁଁ। କିନ୍ତୁ ଯୋଉମାନେ ବି ଅଛନ୍ତି ସମସ୍ତେ ଜଗି ରଖି ଚଳନ୍ତୁ, ଇନକ୍ଲୁଡିଂ ମି। ମୁଁ ବି ମୋ ପାଇଁ ବି ସେଇ କଥାଟା କହିବି।
ନିଶ୍ଚିତ ଭାବରେ ଆଜ୍ଞା, ଠିକ୍ ଅଛି ମାନସ, ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ।